ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ଏମ୍ ନଦୀଗାଁ। ମୁଁ ଆପଣଙ୍କ ସାଥୀ ଆର୍.ଜେ ସୋନାଲୀ। ବନ୍ଧୁଗଣ, ଆମେ ସମସ୍ତେ କିଛି ନା କିଛି ଜିନିଷ କିଣୁଛୁ, ତେବେ ଆମେ ସମସ୍ତେ ଜଣେ ଜଣେ ଗ୍ରାହକ। କିନ୍ତୁ ଆପଣ ଜାଣନ୍ତି କି, ଜଣେ ଗ୍ରାହକ ଭାବରେ ଆପଣଙ୍କୁ ଭାରତୀୟ ସମ୍ବିଧାନ କେତେକ ସ୍ୱତନ୍ତ୍ର ଅଧିକାର ଦେଇଛି? ଆଜି ବିଶ୍ୱ ଗ୍ରାହକ ଅଧିକାର ଦିବସ ଅବସରରେ ଆସନ୍ତୁ ସେହି ବିଷୟରେ କିଛି ଜାଣିବା। ଜଣେ ଗ୍ରାହକ ହିସାବରେ ଆପଣଙ୍କର ଅଧିକାର: ସୁରକ୍ଷା ଅଧିକାର, ଜୀବନ ଓ ସମ୍ପତ୍ତି ପାଇଁ ବିପଦଜନକ ଥିବା ପଣ୍ୟ ଦ୍ରବ୍ୟ ବିରୁଦ୍ଧରେ ସୁରକ୍ଷା ପାଇବା, ସୂଚନା ପାଇବା ଅଧିକାର, ଜିନିଷର ଗୁଣବତ୍ତା, ପରିମାଣ, ଶୁଦ୍ଧତା ଏବଂ ଦାମ ବିଷୟରେ ସଠିକ୍ ସୂଚନା ପାଇବା, ଚୟନ କରିବାର ଅଧିକାର, ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟରୁ ନିଜ ପସନ୍ଦ ଅନୁସାରେ ଜିନିଷ ବାଛିବା, ଅଭିଯୋଗ କରିବା ଓ ପ୍ରତିକାର ଅଧିକାର, ଠକାମି ବା ଅନୁଚିତ ବ୍ୟବସାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ କ୍ଷତିପୂରଣ ପାଇବା। ତେବେ ଅସୁବିଧା ହେଲେ କେଉଁଠି ଅଭିଯୋଗ କରିବେ? ଯଦି ଆପଣ କୌଣସି ଜିନିଷ କିଣି ଠକାମିର ଶିକାର ହେଉଛନ୍ତି, ତେବେ ଚୁପ୍ ରୁହନ୍ତୁ ନାହିଁ। ଆପଣ ନିମ୍ନଲିଖିତ ମାଧ୍ୟମରେ ସହାୟତା ପାଇପାରିବେ। ଏନ୍ସିଏଚ୍, ନ୍ୟାସନାଲ କଞ୍ଜୁମର ହେଲ୍ପଲାଇନ। ଆପଣ ଟୋଲ୍-ଫ୍ରି ନମ୍ବର 1915କୁ କଲ୍ କରି ନିଜର ଅଭିଯୋଗ ପଞ୍ଜୀକୃତ କରିପାରିବେ। ଆପଣ www.consumerhelpline.gov.in website ମାଧ୍ୟମରେ ଅଭିଯୋଗ କରିପାରିବେ। ଜିଲ୍ଲା, ରାଜ୍ୟ କିମ୍ବା ଜାତୀୟ ସ୍ତରର ଗ୍ରାହକ ଅଦାଲତରେ ଆପଣ ମାମଲା ଦାୟର କରିପାରିବେ। ଶ୍ରୋତାବନ୍ଧୁ, ମନେ ରଖନ୍ତୁ, ଜଣେ ସଚେତନ ଗ୍ରାହକ ହିଁ ସମାଜରୁ ଦୁର୍ନୀତି ଏବଂ ଠକାମି ଦୂର କରିପାରିବ। ଜିନିଷ କିଣିବା ବେଳେ ପକ୍କା ବିଲ୍ ନେବାକୁ ଜମାରୁ ଭୁଲନ୍ତୁ ନାହିଁ। ଜାଗୋ ଗ୍ରାହକ ଜାଗ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଶୁଣୁଥାନ୍ତୁ ରେଡିଓ ସୁରଭି 89.6 ଏଫ୍ଏମ୍ ନଦୀଗାଁ। ରହିଲି, ନମସ୍କାର।